ପ୍ରଥମେ ଜିରା ହାଫ୍ ଚାମଚ ନିଅନ୍ତୁ ବା କ୍ୟୁମିନ୍ ହାଫ୍ ଚାମଚ ନିଅନ୍ତୁ। ତାପରେ କଳା ଜିରା, ବ୍ଲାକ୍ କ୍ୟୁମିନ୍ ହାଫ୍ ଚାମଚ ନିଅନ୍ତୁ। ତାପରେ ପାନମଧୁରୀ ଆଣ୍ଡ ସିଡ଼୍ ହାଫ୍ ଚାମଚ ନିଅନ୍ତୁ। ତାପରେ ଗୋଲମରିଚ ବା ପିପର ହାଫ୍ ଚାମଚ ନିଅନ୍ତୁ। ତାପରେ ଶୁଖିଲା ଲଙ୍କା 2ଟା ନିଅନ୍ତୁ। ତାପରେ ଜୁଆଣି କାରୁଏ ସିଡ଼୍ ହାଫ୍ ଚାମଚ ନିଅନ୍ତୁ। ଏହିସବୁକୁ ମିଶାଇ ଅଳ୍ପ ଭାଜନ୍ତୁ। ଭାଜିଲା ପରେ ଏହାକୁ ଗୁଣ୍ଡ କରନ୍ତୁ। ଏହାପରେ ଷ୍ଟଫ୍ର ପ୍ରଣାଳୀ। ସିଝା ଆଳୁ ଗୋଟେ ନିଅନ୍ତୁ ବା ବଏଲ୍ଡ ପଟାଟୋ ଗୋଟେ ନିଅନ୍ତୁ। ତାପରେ ବଡ଼ ପିଆଜ ଗୋଟେ ନିଅନ୍ତୁ, ଏହାକୁ ଛୋଟ ଛୋଟ କରି କାଟି ଦିଅନ୍ତୁ। ତାପରେ ରସୁଣ ଗୋଟେ ଛୋଟ ଛୋଟ କରି କାଟନ୍ତୁ। ତାପରେ ଅଦା ବା ଜିଞ୍ଜର, ତାକୁ ମଧ୍ୟ ଛୋଟ ଛୋଟ କରି କାଟନ୍ତୁ। ତାପରେ କଞ୍ଚା ଲଙ୍କା, ର ଚିଲି ଗୁଣ୍ଡ ଗୁଣ୍ଡ କରି କାଟନ୍ତୁ। ଏହି ସବୁକୁ ଗୋଟେ ଛୋଟ ବାଉଲରେ ମିକ୍ସ କରନ୍ତୁ। ଏବଂ ଏଥିରେ ଜିରା, କଳା ଜିରା, ପାନମଧୁରୀ, ଗୋଲମରିଚ, ଶୁଖିଲା ଲଙ୍କା ଏବଂ ଜୁଆଣି ସବୁ ଯେଉଁ ଭଜା ହେଇକି ଗୁଣ୍ଡ କରାହେଇଥିଲା, ତାକୁ ମିଶାନ୍ତୁ। ଏହାପରେ ସ୍ୱାଦ ଅନୁସାରେ ଲୁଣ ଏବଂ କାଶ୍ମୀରୀ ଚିଲି ମିଶାଇ ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ। ଏବେ ଆମର ଷ୍ଟଫ୍ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ବର୍ତ୍ତମାନ ଏକ ବାଉଲରେ 1 କପ୍ ଅରୁଆ ଚାଉଳ ବା ର ରାଇସ୍ ଓ ଜିରା 1 ଚାମଚ ନେଇ ତାକୁ ଭଲ ଭାବରେ ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ ସେଥିରେ 2 ଚାମଚ ବେସନ ମିଶାନ୍ତୁ ଓ 1 ଚାମଚ କାଶ୍ମୀରୀ ଚିଲି ଏବଂ ହଳଦୀ 1 ଚାମଚ ଓ ଗୁଣ୍ଡ ହୋଇଥିବା ଜିରା, କଳା ଜିରା, ପାନମଧୁରୀ, ଗୋଲମରିଚ, ଶୁଖିଲା ଲଙ୍କା, ଜୁଆଣି ସବୁ ମିଶାଇ ଦିଅନ୍ତୁ ଏବଂ ସ୍ୱାଦ ଅନୁସାରେ ଲୁଣ ନିଅନ୍ତୁ। ବର୍ତ୍ତମାନ ଆମର ପେଷ୍ଟ ପ୍ରସ୍ତୁତ ହୋଇଯାଇଅଛି। ବର୍ତ୍ତମାନ କଖାରୁ ଫୁଲ ଭିତରେ ଷ୍ଟଫ୍ ସବୁ ପୁର ଦେବା ଭଳିଆ ଭରି କରି ଛାଣିବା ପାଇଁ ପ୍ରସ୍ତୁତ କରନ୍ତୁ। ତାପରେ ପୁରଦିଆ କଖାରୁ ଫୁଲକୁ ପେଷ୍ଟରେ ବୁଡ଼ାଇ ଗରମ ତେଲରେ ଛାଣନ୍ତୁ। ଏହାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣନ୍ତୁ। ବର୍ତ୍ତମାନ ଆମର କଖାରୁ ଫୁଲର ଷ୍ଟଫ୍ ବା କୁମର ଫୁଲକା ଷ୍ଟଫ୍ ବା ପମ୍ପକିନ୍ ଫ୍ଲାୱାର ଷ୍ଟଫ୍ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହୋଇଯାଇଅଛି। ଏହାକୁ ଆମେ ଖାଇଲୁ, ବହୁତ ଟେଷ୍ଟ ଲାଗିଲା। ଆପଣ ମଧ୍ୟ ଘରେ ଏହାକୁ ପ୍ରସ୍ତୁତ କରି ଭଲ ଭାବରେ ଦେଖି ଭିଡ଼ିଓଟିକୁ ଭଲ ଭାବରେ ପ୍ରସ୍ତୁତ କରି ଖାଆନ୍ତୁ।
ଏବଂ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ କି ଆମର ଆଗକୁ ଆମେ ଯେଉଁ ଭିଡ଼ିଓ ଛାଡ଼ିବାକୁ ଯାଉଛୁ, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।